ମାଧପୁର ଘାଟିରେ ଟାୟାର ଫାଟିଯିବାରୁ ଲୁହା ପାଇପ୍ ବୋଝେଇ ଟ୍ରଲର ଓଲଟି ପଡ଼ିଲା, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ମଙ୍ଗଳବାର ଅପରାହ୍ନ 4ଟା ସମୟରେ ଆଡ଼େଣୀଗଡ଼ ଫାଣ୍ଡି ଅନ୍ତର୍ଗତ ମାଧପୁର ଘାଟିଠାରେ ଟାୟାର ଫାଟିଯିବା କାରଣରୁ ଲୁହା ପାଇପ୍ ବୋଝେଇ ଏକ ଟ୍ରଲର ନମ୍ବର CG 04 MR 6818 ଓଲଟି ପଡ଼ିଛି। ଏଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ଡ୍ରାଇଭରଙ୍କର କହିବା ମୁତାବକ, କର୍ଣ୍ଣାଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଲୁହା ପାଇପ୍ ବୋଝେଇ କରି ଯାଉଥିବା ସମୟରେ ମାଧପୁର ଘାଟିର ବୁଲାଣିଠାରେ ହଠାତ୍ ଟ୍ରଲରର ଟାୟାର ଫାଟିଯିବାରୁ ଏହି ଟ୍ରଲରଟି ଓଲଟି ପଡ଼ିଛି। ଟ୍ରଲରରେ ବୋଝେଇ ହୋଇଥିବା ଲୁହା ପାଇପ୍ଗୁଡ଼ିକ 57 ନମ୍ବର ଜାତୀୟ ରାଜପଥରେ ପଡ଼ିଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ପୁରୁଣାକଟକର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆଗକୁ ଜାରି ରଖିଥିବାର ଦେଖିବାକୁ ମିଳିଛି।